ଜୟ ଜଗନ୍ନାଥ। ପ୍ରଭାବତୀ ପଟନାୟକ, ଜଣେ ସମାଜ ସେବୀ ସେବିକା।
ମ୍ୟାଡ଼ାମ୍, ଏ ଯେଉଁ ପ୍ରମିଳା ତ୍ରିପାଠୀ ଯେଉଁ ଏମିତି ଯେଉଁ ଲଭ୍ କେସ୍ ଗୁଡ଼ାକ ନେଇକି, ଯେଉଁ ସ୍ତ୍ରୀ ଲୋକମାନଙ୍କୁ ନେଇକି ଲୋକମାନଙ୍କର ଯେଉଁ ଘର ଆଗରେ ଯେଉଁ ଧାରଣାରେ ବସୁଛନ୍ତି, ଏସବୁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ବିଷୟରେ ଟିକେ କହିବେ।
ସେବା ଯାହାର ମନୋବୃତ୍ତି ଥିବ, ଯିଏ ପ୍ରକୃତ ହୃଦୟରୁ ସେବା କରିବ, ତାକୁ ସେବା କରାଯାଏ ବିନା ସ୍ୱାର୍ଥ, ବିନା ବାଧାବିଘ୍ନ, ବିନା କୌଣସି ପ୍ରକାର ଅର୍ଥ ସ୍ୱାର୍ଥ, କୌଣସି ପ୍ରକାର ଲୋଭ, ଏସବୁରୁ ବାହାରିକିରି ଯଦି ଆମେ ସେବା କରିବା, ତାହେଲେ ସେଇଟା ସେବା ବୋଲି କୁହାଯାଏ। ବାକି ରହିଲା ସେ ପ୍ରମିଳା ମ୍ୟାଡ଼ାମ୍ ଯେଉଁ ବସିବା କଥା ଆପଣ ପଚାରୁଛନ୍ତି, ସେ ତାଙ୍କ ଇଚ୍ଛାରେ ବସୁଛନ୍ତି। କାରଣ ଯେତେବେଳେ ମଣିଷ ତା ମନକୁ ମନ ଯାହା ମନ ତାହା କରିପାରିବ। ସେ ଯେହେତୁ ତାଙ୍କ ମନମୁଖୀରେ ସେ ଯେଉଁ ଜିନିଷ ଗୁଡ଼ାକ କରାଉଛନ୍ତି, ସେଇଟା ଗୋଟେ ଆମର ସୋସାଇଟିକି ଭଲ ବାର୍ତ୍ତା ନୁହେଁ। କାହିଁକି ନା ପ୍ରେମଟା ହେଉଛି ଶାଶ୍ୱତ, ପ୍ରେମ ଚିରଚିନ୍ତ ଚିନ୍ତନ। ପ୍ରେମ ହେଉଛି ଗୋଟେ ଭଲ ପାଇବା, ଗୋଟେ ଅଲଗା ପ୍ରକାର ଜିନିଷ। ଯେମିତି ମୀରା କୃଷ୍ଣଙ୍କୁ ଭଲ ପାଉଥିଲେ, ରାମ ସୀତାଙ୍କୁ ଭଲ, ସବୁ ଉଦାହରଣ ବହୁତ ଜିନିଷ ଅଛି। ଆମେ ଯଦି ଯିବା ସେଠୁ ନେଇକରି ପୁରାଣ ପୌରାଣିକ ନେଇକରି ହେଉଛି ଏଇଟା ଭଲ ପାଇବା। ତ ଭଲ ପାଇବାଟା ଯେତେବେଳେ ମଣିଷ ଭିତରୁ ଖତମ ହେଇଯାଏ, ସରିଯାଏ, କାହା ଦୁଆରେ ବସେଇଲେ ଭଲ ପାଇବାଟାକୁ ସାଉଁଟି ହେବ ନାହିଁ। ତେଣୁ ଏ ଯେଉଁ ପ୍ରମିଳା ମ୍ୟାଡ଼ାମ୍ ଯେଉଁ ପ୍ରଥା ଟିକେ ଆପଣେଇଛନ୍ତି, ସେଇଟା ଏକଦମ ଭୁଲ, ରଙ୍ଗ। ଯଦି ତାଙ୍କର ସମାଧାନ କରିବାର ଥାନ୍ତା, ସମାଧାନର ଶକ୍ତି ଥାନ୍ତା, ତାହେଲେ ସେ ଏସବୁ ଜିନିଷକୁ ବେଶୀ ମାନେ ଏତେ ଇଏ ଭିତରକୁ ନିଅନ୍ତିନି, କ୍ରିଟିକାଲ୍ ଜିନିଷ କରନ୍ତିନି। କାରଣ ପ୍ରଥମେ ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା କରନ୍ତେ, ତାଙ୍କ ତରିକାରେ ତାଙ୍କ ଫ୍ୟାମିଲିରେ ବସିକିରି ହୁଅନ୍ତା। ଯଦି ଦୁଆର ମୁହଁରେ ବସେଇକିରି ସମାଧାନ ହେଉଥାନ୍ତା, ଆହୁରି ଯେଉଁ ଯେଉଁମାନଙ୍କୁ ଦୁଆର ମୁହଁରେ ବସେଇକିରି ସେ ପ୍ରବର୍ତ୍ତଉଛନ୍ତି କିମ୍ବା କରୁଛନ୍ତି, ସେ ଝିଅର ସେ କ୍ଷତି କରୁଛନ୍ତି, ଲାଭ କରୁନାହାନ୍ତି। କାରଣ ତା'ର ଗୋଟିଏ ଶତ୍ରୁ ଥିଲା, ସେ ଅନେକ ଶତ୍ରୁ କ୍ରିଏଟ୍ କରୁଛି। କିଏ? ଯେଉଁ ଝିଅଟି ଦୁଆରେ ବସୁଛି, ଅନେକ ଶତ୍ରୁ। କାରଣ ବଞ୍ଚିବା ପାଇଁକି ତା'ର ଗୋଟେ ଫ୍ୟାମିଲିକି ସେ ଯିବ। ସେ ଯେ ଜଣଙ୍କ ସହିତ ଶତ୍ରୁତା ଥିଲା ଅଲଗା କଥା, ସେ ଯାହାକୁ ଭଲ ପାଉଥିଲା ତାକୁ ବାହା ହେବ କି କ'ଣ ରହିବ ଅଲଗା କଥା, ତା ସାଙ୍ଗରେ ତ ତା'ର ରିଲେସନ୍ ଭଲ ରହିବ ନାହିଁ, କିନ୍ତୁ ତା ଫ୍ୟାମିଲି ସହିତ ବି କେବେ ଲାଇଫ୍ରେ ରହିବ ନାହିଁ। କାହିଁକି ନା ଏଇଟା ଗୋଟେ ପୁରା ଯେମିତି ଆମେ ଗୋଟେ ଯୁଦ୍ଧ କରିବା ପରିଣତି ନେଇ ଆସୁଛନ୍ତି ପ୍ରମିଳା ମ୍ୟାଡ଼ାମ୍। ତେଣୁ ଏଇଟା ଭାରି ଅଶୋଭନୀୟ ଜିନିଷ। ତାଙ୍କ ତରିକା, ତାଙ୍କର ଯଦି କିଛି ମତଲବରେ କାମ କରୁଛନ୍ତି, ଯଦି ସ୍ୱାର୍ଥ ଅଛି, ଆଉ ଅଲଗା ଜିନିଷ କରନ୍ତୁ। ଦୟା କରିକିରି ମାନେ ଯେଉଁ ଝିଅମାନେ ଯେଉଁ ସାହାରା ନେଉଛନ୍ତି, ଯିଏ ତ ଭାସି ଯାଉଥିଲେ ତା'ର କୁଟାଖିଅକୁ ଆଶ୍ରା ଥାଏ, ପତ୍ରଟିକୁ ଆଶ୍ରା ଥାଏ। ତେଣୁ ଯେଉଁ ଝିଅଟି ଯେତେବେଳେ ତା'ର ଅସୁବିଧାରେ ପଡ଼ୁଛି କି ସମ୍ମୁଖୀନ ହେଉଛି, ସହଯୋଗ ମାଗୁଛି, କିନ୍ତୁ ଦୟାକରି ଯେଉଁମାନେ ଯାହାର ସହଯୋଗ ନେଉଛନ୍ତି, ସେ ଲୋକ ଉପରେ ଆଗ ତର୍ଜମା କରନ୍ତୁ। ଏ ଲୋକଟି କେତେ ନିଜେ କେତେ କେତେ ଷ୍ଟ୍ରଙ୍ଗ, ଇଏ କେତେ ସହଯୋଗ କରିପାରିବ, ତା ଲାଇଫଷ୍ଟାଇଲ୍ ସେ କେମିତି ବଞ୍ଚଉଛି, ବଞ୍ଚିଛି। ତେଣୁ ସମାଜର କାମ କରିବାକୁ ହେଲେ ସମସ୍ତେ ତ ବିଭିନ୍ନ ପ୍ରକାର ସମାଜ ସେବା କି ସୋସିଆଲ୍ ୱାର୍କ କରନ୍ତୁ କି ସେ ସମାଜ ସେବା ଯାହା ଯିଏ ଯିଏ କରୁଛନ୍ତି, ଯେଉଁ ଲେଡ଼ିସ୍ ମାନେ ଯେତେ ଜଣ ଅଛନ୍ତି, ଦୟା କରିକିରି ମତଲବରେ କାହାକୁ ହେଲ୍ପ କରିବାକୁ ଯାଅନି। କାରଣ ଏଇଟା ଗୋଟେ ମାନେ ନିହାତି ଏଇଟା ଅସୁନ୍ଦର ଜିନିଷ, ନିନ୍ଦା ହେବ। ଆଉ ଲୋକମାନେ ବି ମାନେ ନିହାତି ସେଇ ଗ୍ରେଡ଼ର ଲୋକମାନେ ଯେଉଁମାନେ ତାଙ୍କର ବୁଦ୍ଧି ସୁଦ୍ଧି ନାହିଁ, କମ୍ ଏଜ୍ର ପିଲାମାନେ ଗୋଟେ କଥା କହିଲେ ସେ ଯେଉଁ କମେଣ୍ଟ ଫମେଣ୍ଟ ଦେଉଛନ୍ତି, ଭାରି ଅଶୁଦ୍ଧିଜନକ କମେଣ୍ଟ ଦେଉଛନ୍ତି। କାରଣ ସତଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। କାରଣ କହୁଛନ୍ତି ସମାଜ ଜଣଙ୍କ ବିଷୟରେ ଜାଣ, ସାମ୍ନାକୁ ଆସ, ସେ ଲୋକ କ'ଣ କରୁଛି, ତା'ର କ୍ୱାଲିଟି କ'ଣ, ସେ କେମିତି ସମାଜକୁ ସୁଧାରିବା ଜିନିଷ କି କାହାର ଅସୁବିଧାକୁ ସାମ୍ନା କରୁଛି, ତୁମେ ସେଇ ଠିକ୍ ଲୋକ ହାବୁଡ଼ରେ ପହଞ୍ଚ। ତେଣୁ ପ୍ରମିଳା ଆପା ଯେଉଁ କାମ ଗୁଡ଼ାକ କରୁଛନ୍ତି, ପ୍ରମିଳା ମ୍ୟାଡ଼ାମଙ୍କ ବିଷୟରେ ଆପଣ ପଚାରୁଛନ୍ତି, ସେ ଆମଠାରୁ ବୟସରେ ବହୁତ ବଡ଼ ହେବେ। ତେଣୁ ତାଙ୍କର ଏଇଟାକୁ ପେସା କରିଦେଇଛନ୍ତି। ମାନେ ଗୋଟେ ସମୟ ଆସିବ, ଗୋଟେ ଲାଇଫ୍ରେ ଗୋଟେ ବ୍ରହ୍ମପୁର ପାଇଁ ଗୋଟେ ଇତିହାସ ହେଇଯିବ ଯେ ଏଇ ଲେଡ଼ିସ୍ ଜଣକ ଥିଲେ, ଯେଉଁମାନଙ୍କର ଝଗଡ଼ା ହେଉ କି ଡିଭୋର୍ସ ହେଉ, ତା ଦୁଆର ମୁହଁରେ ବସଉଥିଲେ। ସେ ଗୋଟେ ହିଷ୍ଟ୍ରି ରହିଯିବେ। ତାପରେ ସେଇଟା ଗୋଟେ ଭାରି ଅଶୋଭନୀୟ ଜିନିଷ। ତେଣୁ ଯଦି ସମାଧାନ ନାହିଁ, ଯେଉଁଠି ସମାଧାନର ବାଟ ନାହିଁ, ସେଠି ବସିବାର କିଛି ନାହିଁ। ସମାଧାନ ଯଦି ହେବ, ଗୋଟିଏ ଦିନରେ ହେବ, 2 ଦିନରେ ହେବ, 3 ଦିନରେ ହେବ, ଗୋଟେ ଘଣ୍ଟାରେ ବି ହେବ।
ତେଣୁ 45 ଦିନ, ମାସ, 6 ମାସ, ବର୍ଷ ବସିକିରି ସେଠି ଚୁଲି ଲଗେଇକିରି ଧୁନି କରିକିରି ସେଇଟା ଭାରି ମାନେ ଭଲ ବାର୍ତ୍ତା ସୋସାଇଟିକି ଦେଉନି। ତାପରେ ସମସ୍ତଙ୍କର କିଛି ପର୍ସନାଲିଟି ଅଛି। ଝିଅଟି ଅସୁବିଧାରେ ପଡ଼ିଛି ମାନେ ପିଲା ଯେତେବେଳେ ସେ ଝିଅଟି କହୁଛି ତା'ର DNA test ହେଇଛି, ସେ ଛୁଆଟି ସେ ଦିନେଶର ବୋଲି, ତେଣୁ ଆଜି ଛୁଆ ବଡ଼ ହେଲେ ବି ତା ବାପା ଦିନେଶ ରହିବ। ଦିନେଶ ଦୀପିକାକୁ ଆକ୍ସେପ୍ଟ କରୁ କି ନ କରୁ, ସେ ଦିନେଶର ପୁଅ ହେଇକିରି ରହିବ, ପୁଅ ହେଇକିରି ସେ ବଞ୍ଚିବ। କାରଣ ତା ଦେହରୁ କେହି ତାଠୁ ଟଳେଇ ପାରେ ତା ପାଇଁକି ଏ ଝିଅଟିକି ଅପେକ୍ଷା କରିବାକୁ ପଡ଼ନ୍ତା। କାରଣ ସବୁଠାରୁ ସ୍ୱାଭିମାନ, ଆତ୍ମସମ୍ମାନଠାରୁ ବଡ଼ ଜିନିଷ କିଛି ନାହିଁ। ଟିକେ ଅଧିକାର ପାଇଁକି, ଅଧିକାର ତ କେବେ ସେ ସ୍ୱାମୀ ସ୍ତ୍ରୀର ଅଧିକାର ଦେଲେ ବି ଭବିଷ୍ୟତରେ ତାଙ୍କର କେବେ ଭଲ ରହିବନି। ଯେଉଁ ଯେଉଁ ଘଟଣା ଇଏ ତାକୁ ନେଇକରି ଥାନାରେ ପୁରେଇବା, ତାଙ୍କ ଦୁଆରେ ବସିବା, କି ସେ ପୁଅ ଧୋକା ଦେଇକରି ପ୍ରେଗନେଣ୍ଟ କରିଯିବା, ଆମେ ଯଦି ପୂର୍ବ ଜିନିଷ ପୁଣି ଦୋହରେଇବା, ବହୁତ ଜିନିଷ ଅଛି। ପ୍ରେମଟାକୁ ଜୋର ଜବରଦସ୍ତ କରାଯାଏ ନାହିଁ, ପ୍ରେମଟାକୁ ପ୍ରେମରେ ହିଁ କରାଯାଏ। ଯେଉଁଠି ତୋର ପ୍ରେମ ନାହିଁ, ସେଠି ତୁ ଯେତେବେଳେ ବଳାତ୍କାର କେସ୍ ଲାଗିଛି ଜାଗାରେ, ସେଠି ତାଙ୍କର ବସିବା। ମୁଁ ବି ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ସେ ଝିଅଟିକି ମୋର ବ୍ୟକ୍ତିଗତ ଭାବରେ, ମୁଁ ଯଦି ମା ହେଇଥାନ୍ତି କ'ଣ କରିଥାନ୍ତି? ମୁଁ ଭାବୁଛି ନାରୀର ଯେତେବେଳେ ଆମର ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମାନେ ଘର ପ୍ରଭୁ କହିଥିଲେ ଘର ଛାଡ଼ିବାକୁ ଦୁନିଆକୁ, ତାଙ୍କର ନାରୀର ସମ୍ମାନ ଥିଲା, ସେ ବାପ ଘରକୁ ଯାଇନଥିଲେ, ସେ ନିଜେ ତାଙ୍କର କୁଡ଼ିଆ ତୋଳିକିରି ରହିଥିଲେ। ତେଣୁ ତାଙ୍କର ସମ୍ମାନ ଦେଇ ଜଗନ୍ନାଥଙ୍କୁ ଆଣିଥିଲେ। ଯେଉଁ ପୁରୁଷ ନାରୀକି ସମ୍ମାନ ଦେଇକରି ନେବ, ଯଦି ଇଏ ବସିଥାନ୍ତେ, ସେ ପୁଅଟିର ଯଦି ପ୍ରେମର ପ୍ରକୃତ ପରିଚୟ ଥାନ୍ତା କି ପ୍ରକୃତ ସେ ପ୍ରେମ କରିଥାନ୍ତା ଆଉ ଶାରୀରିକ ସହିତ ନ ଖେଳିଥାନ୍ତା, ତାହେଲେ ତାକୁ ଗୋଟିଏ ଦିନରେ ତା ଦେହଟା କେମିତି କିଏ ବାଡ଼େଇଥାନ୍ତା କି ଚାଟିଥାନ୍ତା କି, ଆରେ ମୋ ଜିନିଷଟା ଦୁଆରେ ବସିଛି, ତାକୁ ଅପମାନ ହେଇଥାନ୍ତା। ସେ ସେଇଟା ପ୍ରେମ ନୁହଁ, ସେଇଟା ତାର ଭୋକ, ଶାରୀରିକ ଭୋକ ମେଣ୍ଟେଇଛି ସେ ଝିଅ ପାଖରେ। ତାର ଅସୁର ପ୍ରଭୁତ୍ୱ ପାଇଁକି ତାକୁ ସେ ନଷ୍ଟ କରିଛି। ପ୍ରେମ ତାର ଆସିଲା କେଉଁଠି? ଦେହ ଖିନଭିନ ହେଇ ପଡ଼ନ୍ତା, ବସିଲା, କାହିଁକି ଦୁଆରେ ବସିଛୁ, କ'ଣ କରୁଛୁ, ତାକୁ ଦୟା ଲାଗନ୍ତା। ପୁଣି ମା ବସିଛି, ପୁଣି ଛୁଆ ବି ତାର ଅଛି। ତେଣୁ ତାର ହୃଦୟଟା ପଶୁଠାରୁ କମ୍ ନୁହେଁ, ପଶୁତ୍ୱ ରହିଯାଇଛି। ତାପରେ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେତେବେଳେ ଲବକୁଶ ବି ଜନ୍ମ ହୋଇଥିଲେ, ସୀତା ସ୍ୱୟଂ ଠାକୁରାଣୀ, ରାମଚନ୍ଦ୍ର ତାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ। ସେମିତି ସେଠି କ'ଣ ଆମେ ସେ ସୀତା ଯାଇକିରି ଆଶ୍ରମରେ ରହିଥିଲେ, କିନ୍ତୁ ରାମଚନ୍ଦ୍ରଙ୍କ ଦୁଆରେ ଆସି ବସିଥାନ୍ତେ, ତାଙ୍କୁ ବି ରାଜ୍ୟ ବି ରାମଚନ୍ଦ୍ର ଦେଇପାରିଥାନ୍ତେ। କାହିଁକି ନା ନାରୀର ଗୋଟେ ସୁଲଭ, ନାରୀ ସୁଲଭ ଗୁଣ, ନାରୀର ସଂସ୍କାର, ନାରୀ ସବୁବେଳେ ସ୍ୱାଭିମାନୀ ରହିବା ଦରକାର, ନାରୀ ତା'ର ମର୍ଯ୍ୟାଦାହୀନ କରିବା ଦରକାର ନାହିଁ। ଯଦି ତୁ ମା ହେଇଛୁ, ମାତୃତ୍ୱ ଲାଭ କରିଛୁ, ଯଦି ଆମେ ଦୁଇ ଘର ବର୍ତ୍ତନ ସାଫ କଲେ ବି ଆମେ ପିଲାକୁ ମଣିଷ କରିପାରିବା। ଯାହାର ମା ଅଛି ତା'ର ଦୁନିଆରେ ଆଉ କ'ଣ ଦରକାର? ଯାହାର ମା ଅଛି ତା'ର ବାପା ବି ଦରକାର ନାହିଁ, ସଂସାର ବି ଦରକାର ନାହିଁ। ତେଣୁ ପ୍ରକୃତ ଯଦି ଦୀପିକା ସେ ପୁଅକୁ ଭଲ ପାଉଥାନ୍ତେ, ସେ ପିଲାକୁ ଯଦି ତା'ର ପ୍ରକୃତ ମାତୃତ୍ୱ ଅଛି, ସେ ନିଜେ କିଛି ପଢ଼ା ଲେଖା ହେଉ ଯାହା ହେଉ, ଆଜିକାଲି ବହୁତ କାମ ଅଛି, ସେ ପିଲାଟିକି ବଡ଼ କରିବା ତାଙ୍କର ଉଚିତ। ପିଲା ବଡ଼ ହେଲା ପରେ ତା ନ୍ୟାୟ ସେ ନିଶ୍ଚୟ ପାଇବ, ସେ ନିଜେ ଠିଆ ହେଇକରି କୋର୍ଟରୁ ପାଇବ। ଆଉ ପ୍ରମିଳା ମ୍ୟାଡ଼ାମ୍ ଏଇ ଯେଉଁ କାମ ସବୁ କରୁଛନ୍ତି, ଲୋକମାନେ ବହୁତ ଛିଛା କରିକିରି କହୁଛନ୍ତି, କରୁଛନ୍ତି। ତୁମେ ଗୋଟେ ଗୁହାଳେ ଯେମିତି ସନ୍ଧ୍ୟାବେଳେ ଗାଈଟିଏ ହଜିଗଲେ ତାକୁ ଅନ୍ୟ ଲୋକ ଅଣେଇକିରି ତ ଗାଈ ହଜିଥିଲା ତ ଗୁହାଳେ ପୁରଉଛି। ଏଇଟା କ'ଣ ମଣିଷଟାକୁ ତୁମେ ପଶୁପକ୍ଷୀ ଭଳିଆ କାହିଁ କରୁଛ? ଏଇ ତ ଦୁଆରେ ବସିଲା ନିଅରେ, ମୁଁ ଗୋଡ଼େଇକିରି ଆଣି ଥୋଇଛି। ସେମିତି ଗୋଟେ ଭାରି ମାନେ ଏଇଟା ଅପମାନଜନକ କାର୍ଯ୍ୟ କରୁଛନ୍ତି ପ୍ରମିଳା ମ୍ୟାଡ଼ାମ୍। ଏଇଟା ନିହାତି ନିନ୍ଦୁକ ଜିନିଷ। ତେଣୁ ପ୍ରମିଳା ମ୍ୟାଡ଼ାମ୍କୁ ତ ସେ ବଡ଼, ତାଙ୍କୁ ବି ମୁଁ ସାମ୍ନାସାମ୍ନି ହେଲେ ପର୍ଯ୍ୟନ୍ତ କ'ଣ ମିଳୁଛି ତୁମକୁ ଏଥିରୁ? ତୁମେ ଯେତିକି ପାରିବ ସେତିକି କର। ତୁମେ ଗୋଟିଏ ଜିନିଷ ହେଇଗଲା ଠିକ୍ ଅଛି, ବାରମ୍ବାର ସେଇ ଜିନିଷ ରିପିଟ୍ ଚାଲିଛି। ଗୋଟେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟଟା ପୁରା ମାନେ ସେ କଚଡ଼ା କରିସାରିଲେଣି। କାରଣ ଆଉ କ'ଣ କିଛି ବେପାର ନାହିଁ, ଆଉ କିଛି ନାହିଁ। ଝିଅ ତା ମନରେ ବି ଯାଇଛି, ପୁଅ ବି ତା ମନରେ, ଦୁଇ ଜଣଙ୍କ ମନର ବନ୍ଧନରେ ଗୋଟେ ସନ୍ତାନ ହେଇଛି। ସେ ସନ୍ତାନ ମନକୁ ମନ ପୁଅ ଚାହିଁଲେ ହେବନି କି ଝିଅ ଚାହିଁଲେ ହେବନି। ସନ୍ତାନ ଯେତେବେଳେ ଉତ୍ପନ୍ନ ହୁଏ ଦୁଇ ଜଣଙ୍କ ମନରେ ହୁଏ। ତେଣୁ ସେତେବେଳେ ତାଙ୍କର ବୟସର ପରିଣତ ଇଏରେ ସେମାନେ ଭୁଲ ଭଟକା କରିଛନ୍ତି, ସେଇଟା ଆସ୍ତେ ଆସ୍ତେ ସମାଧାନ ହେବ। ପ୍ରମିଳା ମ୍ୟାଡ଼ାମ୍ ତାକୁ ବୁଝାନ୍ତୁ, ଦୀପିକାକୁ ବୁଝାନ୍ତୁ। ପିଲା ଟିକେ ପାଳିବା ପାଇଁ ନିଜେ ଖାଉଛି ତା ମାଆର ଅଦା ଅନ୍ନ ବି ପିଲାକୁ ଦେଇ ବଡ଼ କରେ। ପିଲାଟାକୁ ଲୋକ ହସା କରନ୍ତୁନି। ପିଲାର ଦ୍ୱାହି ଦେଇକିରି ଯାହା ତ ନିଜେ ଅପମାନ ପାଇଛନ୍ତି ପାଇଛନ୍ତି, ସେ ପିଲାକୁ ଅପମାନ ଦିଅନ୍ତୁନି। ଆଉ ପ୍ରମିଳା ମ୍ୟାଡ଼ାମଙ୍କ ବିଷୟରେ ତାଙ୍କୁ ଆମେ କ'ଣ କରିବା? ଗୋଟେ ମାନେ ତାଙ୍କର କ'ଣ ସେ ଗୋଟେ କ'ଣ ପ୍ରଥା ଆପଣେଇ ନେଇଛନ୍ତି ଆମେ ବି ଜାଣିନୁ। ତାଙ୍କ ଟେକ୍ନିକ୍ରେ ସିଏ କରୁଛନ୍ତି, ସେଇଟା ଆପଣମାନେ ତାଙ୍କୁ ପଚାରିପାରିବେ, ବେଟର୍ ସେ କହିବେ କାହିଁକି ସେଇଟା କରିପାରୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ କ'ଣ। ତାଙ୍କର ଯଦି ସ୍ୱାର୍ଥ ଥିବ ସେ କରିଚାଲିବେ, ଯଦି ସ୍ୱାର୍ଥ କିଛି ନଥାନ୍ତା ତାହେଲେ ସେ ଦୁଆରେ ମୋ ଝିଅ କହୁଛନ୍ତି, ତୁମର ଝିଅ ଯଦି ସିଏ ଯାହାକୁ କହୁଛ ମୋ ଝିଅ, ତୁମ ଝିଅ ଯଦି ତୁମ ପରି ହେବ, ଦୁଆରେ ତୁମ ପାଖରେ ରହିବ, ତୁମର ପ୍ରଥା ଅବଲମ୍ବନ କରିବ, ଅନ୍ୟ ଦୁଆରେ ବସିବାକୁ କାହିଁକି? ଗୋଟେ ମା, ପ୍ରକୃତ ମା କେବେ ତାର ଝିଅକୁ ନେଇକରି ଅନ୍ୟ ଦୁଆରେ ବସେଇବନି। ମୋ ଝିଅ ବି କହୁଛନ୍ତି, ତାଙ୍କ ମା ବି, ମୋ ଝିଅ ରାନ୍ଧି ବାଢ଼ିକିରି କହିବନି ଏ ଟୋକା ପାଖକୁ ତୁ ଯା, ଜବରଦସ୍ତ ଯା ତା ଘରେ ପଶ। ଗୋଟେ ମା କୁପୁତ୍ର ଜନ୍ମ ହେଉ, କୁପୁତ୍ରୀ ଜନ୍ମ ହେଉ, କୁମାତା ନ ହେଉ, ଯେତେବେଳେ ମା କହିଦେଲେ ସେ ଜନ୍ମ କରିବା ହେଉ କି ପାଳିବା ହେଉ କି ରାସ୍ତା କଡ଼ରେ ଯିବା ହେଉ, ଯିଏ ହେଉ, ମାଆର ବିକଳ୍ପ ନାହିଁ। ତେଣୁ ଗୋଟେ ମା ହେଇକିରି ସିଏ ବସୁଛି, ସେ ମଶା ଡାନ୍ସରେ ସେ କଷ୍ଟ ସିଏ ପାଉଛି। ପ୍ରମିଳା ମ୍ୟାଡ଼ାମ୍ ଆସୁଛନ୍ତି, ବୁଲି ଯାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତେଣୁ ତୁମେ ରାତିରେ ତୁମ ଝିଅ, ତୁମେ ପ୍ରକୃତ ଝିଅ ବୋଲି କହୁଛ, ତୁମ ଝିଅ ହେଇଥିଲେ କ'ଣ ଦୁଆରେ ବସେଇବ? କାହିଁକି ଦୁଆରେ ବସଉଛ ତାକୁ? କାହିଁକି ଅପମାନ ଦେଉଛ? ସିଏ ଗୋଟେ ଟାଇପ୍ର ପାଗଳି ଭଳି ତା'ର ଭୁଲ ଭାଲ କରିଦେଇଛି ବୋଲି ସିଏ କିଛି ମାନୁନି। ତୁମର ତ ଭ୍ରଷ୍ଟ ବୁଦ୍ଧି କାହିଁକି ଆସୁଛି? ଏଇ ଭ୍ରଷ୍ଟ ବୁଦ୍ଧିରେ ପ୍ରମିଳା ମ୍ୟାଡ଼ାମ୍ ଯେଉଁଟା କରୁଛନ୍ତି ସେଇଟା ଭଲ ନୁହେଁ, ଏଇଟା ବନ୍ଦ କରନ୍ତୁ। କାହା ଦୁଆରେ ବସାନ୍ତୁନି। ଯଦି ଥରେ କୋର୍ଟକୁ କେସ୍ ପଳେଇଲା କି ଅଦାଲତକୁ ଗଲା, ସେଠି କୋର୍ଟ ବିଚାର କରିବ। ତେଣୁ ଆମେ ଯେଉଁ କମ୍ପ୍ରମାଇଜ୍ ମେଣ୍ଟାଲିଟି ବସିକିରି ପାରିବାରିକ ତାଙ୍କ ଫ୍ୟାମିଲି ପାଖରେ ବସିକିରି ତାଙ୍କ ବାପା ମାଆଙ୍କୁ ଧରିକିରି, ଆମେ ତ ଜବରଦସ୍ତ କରିପାରିବାନି, ତାଙ୍କ ମନ ନେଇକିରି ପିଲାକୁ ବୁଝେଇକିରି କେତେ ଦୂର ଇଏ ତ କ'ଣ ଅଛି କହିକିରି, ଯଦି ଭଗବାନଙ୍କର ଆଶୀର୍ବାଦ ନେଇକିରି, ବ୍ଲେସିଂସ୍ ନେଇକିରି ତାଙ୍କୁ ବୁଝେଇକିରି ଯଦି ସେ ଗ୍ରହଣ କଲେ କଲେ, ଯଦି ଗ୍ରହଣ ନ କଲେ ସେଠି ଆମର ତାଙ୍କର ଆର ଯେଉଁ ଆତ୍ମସମ୍ମାନକୁ, ଯେଉଁ ନାରୀର ସ୍ୱାଭିମାନକୁ କାହା ଦୁଆରେ ବସେଇକିରି ନଷ୍ଟ କରିବାଟା ଆମର ଅଧିକାର ନୁହେଁ। ଆମେ ଏଇଟା କରିବା ଏକଦମ ଭୁଲ। ତେଣୁ ଏଇଟା କାହିଁକି କରୁଛନ୍ତି ସିଏ ସମସ୍ତେ ଦେଖୁଛନ୍ତି। ଏଇଟା ଗୋଟେ ଆମର ଚ୍ୟାନେଲ୍ ଆଉ ନ୍ୟୁଜ୍ରେ ଗୋଟେ ସବୁଦିନର ଆଉ ରୋଷେଇବାସ ଘର ଦ୍ୱାର ଦରକାର ନାହିଁ। ଯିଏ ଭଲ ପାଇଲା, ଯିଏ ଯାହା ସ୍ତ୍ରୀକି ନ ନେଲା, ତା ଦୁଆରେ ଟେଣ୍ଟ ପକାଇ ଦିଅ, ରୋଷେଇ କର, ସେ ନେଇଯିବ। ସେମିତି ପ୍ରଥା ତ ତୁମେ କ'ଣ ଭଗବାନଙ୍କ ଠାରୁ ବଡ଼? ଏମାନେ କ'ଣ ସୀତା ଠାରୁ ବଡ଼ ନା ଲକ୍ଷ୍ମୀ ଠାରୁ ବଡ଼ ନା ଦ୍ରୌପଦୀଙ୍କ ଠାରୁ ବଡ଼? ସେଠି ତ ଯେତେବେଳେ ପାରିବାରିକ ଝଗଡ଼ା ହୁଏ କି ବ୍ୟକ୍ତିଗତ ଜିନିଷ ହୁଏ, ସେଠି ଟାଇମ୍ ଲାଗେ। ତେଣୁ ଏ ପିଲାଟି ସମାଧାନ କରିଥାନ୍ତା, ଯାହା ହଉ ଏମାନେ ତାକୁ କଚଡ଼ା ଆହୁରି କରିଦେଲେଣି। ଛୁଆଟି ଯଦି ଦିନେଶର, ସେ ଛୁଆଟିକି ସେ ନିଶ୍ଚୟ ତା ପିଲା ହେଇ ରହିବ। ଆଜି ନହେଲେ ସେ ପିଲା ଯଦି ଯୋଗ ଜନ୍ମ ହେଇ ଜନ୍ମ ହେଇଥିବ, ତାର ବାପର ହକ୍ ସେ ନେବ। ସେ କହିବ ତା ବାପା ଲେଖାଯାଉନି କିଛି ନାହିଁ, ତା ମା ଜାଣିଛି। ମା ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ମା ହିଁ କହିପାରିବ ତା ବାପା କିଏ। ଯଦି ଦିନେଶ ତା ବାପା ନୁହଁ, ସେ ଆଉ କାହା ଦୁଆରେ ବସିଥାନ୍ତା, ସେଠି କାହିଁ ବସିଛି? ପ୍ରକୃତ ତାର ତଥ୍ୟାତଥ୍ୟ ଅଛି, ତାର ପେନ୍ ହେଉଛି, ତାର କଷ୍ଟ ହେଉଛି, ସେ ତା ଦୁଆରେ ବସିଛି। ଗୋଟେ ଝିଅ କେବେ ବି ଏତେ ତାର ଆତ୍ମସମ୍ମାନକୁ ଜଳାଞ୍ଜଳି ଜଣଙ୍କ ଦୁଆରେ ବସିବନି। ତା ପ୍ରତି ବ୍ୟଭିଚାର ହେଇଛି ଯଦି ହେଇଛି, ନ୍ୟାୟ ଦେବେ ଭଗବାନ ଦେବେ, ସମୟକୁ ଅପେକ୍ଷା କର। ଏତେ କଷ୍ଟ ସହିଲା, 10 ମାସ ପେଟରେ ରଖିଲା, କଷ୍ଟ ସହିଲା, ଲାଞ୍ଚନା ସହିଲା, ବଡ଼ କରିଦେ, ପାଳିଦେ। ସେଇ ଯେମିତି ରକ୍ତ ରକ୍ତକୁ ଧୋକା ଦେବ, ସେଇ ପିଲା ଦିନେ ତାର ବାପାର ପରିଚୟ ଆଣିବ। ଆ ପାଇଁକି ବ୍ୟତିବ୍ୟସ୍ତ ନାହିଁ। ଆଉ ଆଜିକାଲି ସିଏ ତ ନିଜେ ଘରେ କିଛି କରୁନି, ଇଏ କ'ଣ ତା ନିଜ ତା ବାପା ମାଆଙ୍କର କ'ଣ ଅଛି? ଇଏ ତ ନିଜେ କିଛି କରୁନି, ଆକୁ କେଉଁଠି ପୋଷିବ, ଆକୁ କ'ଣ ଦେବ ଦାନା? ତା ଅପେକ୍ଷା ଏ ଝିଅଟି ବହୁତ ଷ୍ଟ୍ରଙ୍ଗ ଅଛି। ନାରୀ ଗୋଟେ ତା ପିଲାକୁ ପୋଷିବା ପାଇଁକି ନିଜେ ଯେତିକି ଖାଉଛି ତା ଦେହରୁ ଅଧା ଦେବ। ତେଣୁ ଏଇଟା ପ୍ରମିଳା ମ୍ୟାଡ଼ାମ୍ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ସାନ ଭଉଣୀ ହିସାବରେ ମୁଁ ତାଙ୍କୁ କହିବାକୁ ଚାହୁଁଛି। ଏ ଗୋଟିଏ, ଦୁଇଟା, ତିନିଟା ଏମିତି ଅନେକ ହେଇଗଲାଣି। ଏଇଟା ଗୋଟେ ଭାରି ନିନ୍ଦୁକ ଜିନିଷ, ଏଇଟା ବନ୍ଦ କରି ଆଜି ବନ୍ଦ କରିବାଟା ଉଚିତ। ଆଉ ସେକେଣ୍ଡ ଟାଇମ୍ କି ଆଉ ଏମିତି ନ କରନ୍ତୁ, ଆଉ ନାରୀ ଜାତିକି ଅପମାନ ନ ଦିଅନ୍ତୁ। ତାପରେ ସମାଜସେବୀଙ୍କ ନାଁରେ ଗୋଟେ ମାନେ ଗୋଟେ ସମୟ ଆସିବ ଲୋକଙ୍କର ଭରସା ପାଇବନି। ସେ ପ୍ରମିଳା ମ୍ୟାଡ଼ାମକୁ ଆଖି କରି ସମସ୍ତଙ୍କୁ ସବୁ କଥା କହୁଛନ୍ତି। ତାପରେ କୁନି କୁନି ପିଲା ଗୁଡ଼ା ବାଜେ କମେଣ୍ଟ ଗୁଡ଼ା ଦେଉଛନ୍ତି, ଅସଭ୍ୟ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ସିଏ ତ ଅଜ୍ଞାନ। ତାଙ୍କର ଯଦି ପ୍ରକୃତ ସଂସ୍କାର ତାଙ୍କ ବାପା ମାଆଙ୍କର ପଡ଼ିଥାନ୍ତା, ଗୋଟେ ପୁଅ ଯଦି ତା ମାଆକୁ ସମ୍ମାନ ଦେବ, ସବୁ ମାଆକୁ ସମ୍ମାନ ଦେବ, ସବୁ ନାରୀ ଜାତିକି ଦେବ। ଏଇଟା ହେଉଛି ଧର୍ମ ଶିଖା ଯାଇଥାଏ। କାରଣ ଯଦି ସେ ନିଜର ମାତୃତ୍ୱକୁ ସମ୍ମାନ ଦେବ, ଅନ୍ୟ ମାଆମାନଙ୍କୁ ସମ୍ମାନ ଦେବ। ତେଣୁ ଯିଏ ମାଆକୁ ସମ୍ମାନ ଯେଉଁମାନେ କହୁଛନ୍ତି, ସେମାନଙ୍କର ଗୋଟେ ଗୋଟେ ମା ଅଛି। ମଝିରେ ଗୋଟେ ଯେଉଁ ପିଲାଟି ବିକଳାଙ୍ଗ ଗୀତ ବୋଲିଥିଲା, ସେଥିରେ ପିଲାମାନେ କହିଥିଲେ ଆପଣ ଇଏ ସିଏ, ସେ ନିଜେ ଶୁଣନ୍ତୁ, ସେ ଗୀତ ଶୁଣନ୍ତୁ, ସାମ୍ନାକୁ ଆସନ୍ତୁ। ମୋତେ କହିଥିଲେ, ମୋତେ ଦୁଇ ତିନିଟା କ'ଣ କହିଥିଲେ, ମୁଁ କହିଲି ଛାଡ଼, ଏମାନେ ମାନେ ଅବୋଧ ବାଳକ, ଆଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା। ତେଣୁ ସେ ପରେ ବୁଝିଯିବେ। ସେଇମାନେ କହୁଛନ୍ତି, ସେମାନେ ସାମ୍ନାକୁ ଆସିଲେ ଜାଣିବେ ଯେଉଁ ଲୋକଟି ଯିଏ କହୁଛି ତା'ର ମହତ୍ତ୍ୱ କେତେ, ତା'ର ସ୍ୱାର୍ଥ କ'ଣ, ସେ କହିଲା ବାଲା କ'ଣ, ତା ବିଷୟରେ ତୁମେ ବୁଝ। ତା ଘରକୁ ଆସ କି ତାକୁ ତା ପରିପାର୍ଶ୍ୱରେ ଲୋକମାନେ ଅଛନ୍ତି, ପଚାରେ ଏ ଲୋକଟି କ'ଣ କରନ୍ତି। ତେଣୁ ୟାଙ୍କର ଆତ୍ମମର୍ଯ୍ୟାଦା ନଷ୍ଟ ହେଇଯାଉଛି। ସେଥିପାଇଁକି ଆମେ ଗୁରୁଜନମାନେ ଯଦି ଭୁଲ କରିବା, ପିଲାମାନେ ବି ଭୁଲ କରିବେ। ତେଣୁ ଆମର ବାକ୍ ଶକ୍ତିଟାକୁ ଆମେ ଲୋପ କରିଦେଉଛେ। ତେଣୁ ସେଠି ବସିବାଟା ନିହାତି ନିନ୍ଦୁକ। ମୁଁ ଆଉଥରେ କହୁଛି, ପ୍ରମିଳା ମ୍ୟାଡ଼ାମ୍ ସେଥିରୁ ଯେଉଁ ବାରମ୍ବାର ଏଗୁଡ଼ା ସବୁ କରିକିରି ସମସ୍ତେ ବି କହିଲେଣି, ସବୁ ସମାଜସେବୀମାନେ, ସମାଜସେବୀ ବହୁତ ଅଛନ୍ତି ଯେଉଁମାନେ ନିଜ ଗାଡ଼ିରେ ତେଲ ପକାଉଥିବେ, ନିଜ ଘରେ ଖାଦ୍ୟ ଖାଉଥିବେ, ପର ଅନ୍ନ ଖାଉନଥିବେ, ରାତି ଅଧରେ ତିନି ପରେ ଦୁଃଖକୁ ସମାଧାନ କରୁଥିବେ, ଘର ବସଉଥିବେ, ସେମାନଙ୍କୁ ସମାଜସେବୀ କୁହାଯାଏ। ଯେଉଁ ସମାଜସେବୀମାନେ, ମୁଁ ଆଉ ଥରେ କହୁଛି, ମତଲବରେ, ସ୍ୱାର୍ଥର ଆଶାରେ, ଲାଳସାରେ, ଅର୍ଥ ପାଇଁକି ତୁମେ ଯଦି କିଛି କରିବାକୁ ଯାଉଛ ଆଉ ତୁମର ମତଲବ ରଖିକିରି ଦୁଆରେ ବସୁଛ, ଭୁଲ ରାସ୍ତା ନେଉଛ, ସେଇଟା ପରିଣାମ ଭୟଙ୍କର ହେବ। ଭଗବାନ କିଛି ନହେଲେ ଭଗବାନ ଦଣ୍ଡ ଦେବେ। ମଣିଷ କୃତ ଜଣେ ତ ଅସୁବିଧାରେ ପଡ଼ିଛି, ସେ ଡାକିବ। ତେଣୁ ଭଲ ସଲାହ ଯଦି ଆମେ ନ ଦେଉଛେ, ମନ୍ଦ କାହିଁ ଦେବା? ଦୁଆର ମୁହଁରେ ବସେଇ ଦେଉଛ, ପରିଣାମ ଆମେ ତ ବସେଇ ଦେବା, ସେ ଘରେ ପୁରେଇ ଦେବେ। ଗୋଟେ କୁକୁରକୁ ଯଦି ଆମେ ସ୍ନେହ ମମତା ନ ଦେଉଛେ, ସେ ରହୁନି। କିନ୍ତୁ ଇଏ ତ ମଣିଷ, ଗୋଟେ ନାରୀ, ସେ ଘରେ ଯେତେବେଳେ ପାଞ୍ଚ ଜଣ ଲୋକ ଦୁର୍ବ୍ୟବହାର କରିବେ, ଖରାପ ବ୍ୟବହାର କରିବେ, କାଲି ତା'ର ପ୍ରତ୍ୟେକ ମୋମେଣ୍ଟରେ ଡର ଥିବ, ମୋତେ କ'ଣ କିଏ ଦେଇଦେବ କି, ମୋ ପ୍ରତି କିଏ ବ୍ୟଭିଚାର କରିବ କି, ମୋ ପ୍ରତି କିଏ ଅନ୍ୟାୟ କରିବ କି? କିନ୍ତୁ ସେ ଘରେ ସେ ଘର ଭଳିଆ ରହିବନି, ତା'ର ଜେଲଖାନାଠାରୁ ବଢ଼ିକିରି ହେଇଯିବ। ତେଣୁ ସେଠି ଯଦି ତୁମେ ପ୍ୟାର ସେ ଭଲସେ ବୁଝେଇକିରି ତାଙ୍କ ପରିବାର ଗ୍ରହଣ କରୁଛନ୍ତି କରନ୍ତୁ, ଜୋର ଜବରଦସ୍ତ ନାହିଁ। ଏବେ ତ ଲିଭ୍ ଇନ୍ ରିଲେସନ୍ କରନ୍ତି, ଯାହା ଇଚ୍ଛା ହେବ ଯିଏ ଯେଉଁଠି ରହିବ, ଯାହା ଇଚ୍ଛା ନ ହେବ ସେ ରହିବନି। ଏ ଦୁଇ ଜଣଙ୍କ ମତରେ ଶିଶୁଟି ଆସିଛି। ଶିଶୁର ବାହାନା ନେଇକିରି, ଶିଶୁକୁ ବଦନାମୀ କରିକିରି ଆମେ ଆମର ନିଜର ଯେଉଁ ବଡ଼ ପଣିମା ଦେଖାଇବା ଉଚିତ ନୁହେଁ। ସେ ମୁଁ ସେ ଯେଉଁ ଏଇ ଯେଉଁ କାମଟା ପ୍ରମିଳା ମ୍ୟାଡ଼ାମ୍ କରୁଛନ୍ତି, ଭୁଲ କରୁଛନ୍ତି, ସେଇଟା ନ କରିବା ଉଚିତ। ତାଙ୍କ ତରିକାରେ ଯଦି ଆଉ ଥରେ ପାରୁଛନ୍ତି, ଝିଅକୁ ବାପା ମାଆଙ୍କୁ ଗୋଟେ ଜାଗାରେ ବସେଇ ସମସ୍ତ ଦୁଇ ପକ୍ଷରୁ କଥା ଶୁଣନ୍ତୁ, ପୁଅଠୁ ଶୁଣିବେ, ଝିଅଠୁ ଶୁଣିବେ, ତାପରେ ସମାଧାନର ବାଟ ବାହାରିବ। ତେଣୁ ଏତିକି ନ କରିକି ଜବରଦସ୍ତ ଆମେ ନେଇ କାହା ଦୁଆରେ ବସେଇବାଟା ଭାରି ଅସୁନ୍ଦର, ଅଶୋଭନୀୟ।
ମ୍ୟାଡ଼ାମ୍, ଏତେ ସବୁ ଘଟଣା ଘଟିଲା ପରେ, ସୋସିଆଲ ମିଡ଼ିଆରେ ସବୁ ଭୁଲ ବୁଲିଲା ପରେ ବି ତଥାପି ମଧ୍ୟ ମାନେ ଝିଅମାନେ ସତର୍କ ହେଉନାହାନ୍ତି, ପୁଣି ସେଇ ଲଭ୍ ଜାଲରେ ଫସିକି ପୁଣି ସବୁ ଭୁଲ ଘଟଣା କାମ କରୁଛନ୍ତି। ତାପରେ କ'ଣ କହିବେ ମ୍ୟାଡ଼ାମ୍?
ଆଜି ଯଦି ଯେତେ ଭୁଲ ହେଉଛି, ତା ପାଇଁ ନାରୀ 99% ଦାୟୀ। ନାରୀମାନେ ପ୍ରଥମ ଜିନିଷ, ଯେତେବେଳେ ତୁମେ ଜଣକୁ ଏତେ ସହଜରେ, ଆମେ କାହାକୁ ଚକୋଲେଟ୍ଟିଏ ଦେଉଛେ, କାହାକୁ ଶରୀରକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଉଛ, ସେଇଠି ତୁମର ଓଜନ ଚାଲିଗଲା। ତେଣୁ ତୁମର ଶରୀରଟା ବାପା ମା' ତୁମକୁ 25 ବର୍ଷ ପାଠ ପଢ଼େଇ, ରକ୍ତ ମାଂସ ଶରୀର ଦେଇ, ତୁମଠାଇଁ ଆଶା ରଖି, ଏଜୁକେସନ୍ ଦେଇ ସବୁ କଲା ପରେ ସେମାନେ ଗୋଟେ ସ୍ୱପ୍ନ ଦେଖିଥାନ୍ତି। ସେ କାମ ବାପା ମା' ବି ଆରାମରେ କରିପାରିବେ। ଯଦି ତୁମର କେଉଁଠି ପସନ୍ଦ ହେଉଛି, ଦୟାକରି ପ୍ୟାରେଣ୍ଟସ୍ମାନଙ୍କୁ ଜଣାଅ, ପ୍ୟାରେଣ୍ଟସ୍ମାନଙ୍କୁ ଜଣା। ପ୍ୟାରେଣ୍ଟସ୍ଙ୍କ ଅଗୋଚରରେ ଏ କାମ ହେବନି। ଯଦି ଝିଅମାନେ ପ୍ୟାରେଣ୍ଟସ୍ମାନଙ୍କୁ ଜଣେଇଥିବେ, କିଛି ପଦକ୍ଷେପ ସେମାନେ ନେଇପାରିବେ କି ସେ ପିଲା ଉପରେ ଦେଇପାରିବେ। ଏମାନେ ନ ଜଣେଇକିରି ଭୁଲ ରାସ୍ତାକୁ ଆପଣେଇକିରି ନିଜର ରକ୍ତ ମାଂସର ଖେଳ ଖେଳିବା ପାଇଁକି ଏମାନେ ଭୁଲକୁ ଆପଣେଇ ନେଉଛନ୍ତି। ତା ପାଇଁ ନିଜେ ସେ ଭୋଗୁଛନ୍ତି, ବହୁତ କଷ୍ଟ ପାଉଛନ୍ତି, ଫ୍ୟାମିଲି ମାନେ ପରିବାରମାନଙ୍କୁ କଷ୍ଟ ଦେଉଛନ୍ତି, ସୋସାଇଟିକି ବି ଖରାପ ମାନେ ଗୋଟେ ନେଗେଟିଭ୍ ବାର୍ତ୍ତା ଦେଉଛନ୍ତି। ଏଥିପାଇଁକି ଝିଅମାନେ ସମସ୍ତେ ସୁଧୁରି ଯିବା ଉଚିତ। ତା ମାନେ ନୁହଁ ଯେ ତୁମକୁ ଜଣେ ଏତେ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତୁମେ ଗୋଟେ ପାଠଶାଠ ପଢ଼ିଛ, ମୂର୍ଖ ନୁହେଁ, ତୁମର ଏଜୁକେସନ୍ ଅଛି। ପ୍ରାୟ ଯେଉଁମାନେ ଏଇର ଶିକାର ହେଉଛନ୍ତି, କେଉଁମାନଙ୍କର ଆଙ୍କର ଜଣାପଡ଼ୁଛି, ବହୁତ ଚାଲିଛି ଏବେ। ଏବେ ପ୍ରାୟ ଦେଖୁଛନ୍ତି କପଲ୍ ମାନେ ଓୟୋରେ ରହିବା, ଇଏ କରିବା, ସିଏ କରିବା, ସବୁ ଜିନିଷ। ଏଇଟା ଭାରି ମାନେ କିଛି କରି ହେଉନି। ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଏଇଟା ଫିଲ୍ କରୁଛନ୍ତି, ପିଲାମାନଙ୍କୁ ଝିଅଟିଏ ବାହାରକୁ କ'ଣ କରିକିରି ଆସୁଛି ତା ମା' ଜାଣିପାରିବ କୁଆଡ଼େ ଗଲେ। ପିଲାକୁ ଟିକେ ପତା ଲଗାନ୍ତୁ, ଯଦି ଭୁଲ ରାସ୍ତାକୁ ଝିଅ ଯାଉଛି ତାକୁ ବାଟକୁ ଆଣନ୍ତୁ। ତେଣୁ ଏଠି ଝିଅମାନେ କଣ୍ଟ୍ରୋଲ ହେଲେ ପୁରୁଷମାନେ କଣ୍ଟ୍ରୋଲ ହେବେ। ନାରୀ ଯେତେବେଳେ ଭୁଲ ରାସ୍ତାକୁ ଆପଣେଇ ନିଏ, ପୁରୁଷ ସହଜରେ ତାକୁ ଗ୍ରହଣ କରିନିଏ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, ନାରୀ ଜାତି ଶୃଙ୍ଖଳିତ ହେବା ଉଚିତ। ପ୍ରଳୟ ଆସିଛି ନାରୀମାନଙ୍କ ପାଇଁ, ପୃଥିବୀ ଧ୍ୱଂସ ହୋଇଛି ନାରୀମାନଙ୍କ ପାଇଁ, ସଂସାର ଗଢ଼ି ଉଠିଛି ନାରୀମାନଙ୍କ ପାଇଁ। ହେଲେ ଆମର ଦୁର୍ଗା ପୂଜା ଚାଲିଛି। ତେଣୁ ନାରୀ ଯେତେ ସହନଶୀଳତା ହେବ, ଯେତେ ତା'ର ଧୈର୍ଯ୍ୟ ରହିବ, ନାରୀ ଯେତେବେଳେ ତା'ର ମାତୃଜାତିକି ସମ୍ମାନ ଦେବ। ପ୍ରଥମେ ଯେଉଁ ଝିଅଟି ଯାଉଛି, ପ୍ରଥମେ ଜାଣିବା ଦରକାର, ମୁଁ ଏ ପିଲା ସାଙ୍ଗରେ ଭୁଲ କାମ କରୁଛି, କାଲି ମୋ ବାପା ମା' ଜାଣିଲେ କ'ଣ ହେବ? ଯେଉଁ କୌଣସି ବାପା ମା' ଚାହାନ୍ତିନି ମୋ ଝିଅ ଭୁଲ କାମ କରୁ ବୋଲି। ସେ ବସ୍ତିରେ ରହୁ କି ରାଜମହଲରେ ରହୁ କି ଯେକୌଣସି ଜାଗାରେ ରାଜଉଆସରେ ରହୁ, ସେ କେବେ କୌଣସି ବାପା ମା' ଚାହାନ୍ତିନି ଯେ ମୋ ଝିଅ ବିଡ଼ମ୍ବନାର କର୍ମ କରିକିରି ଆସୁ। ସେ କ'ଣ କରିବେ? ଜନ୍ମ କରିଛନ୍ତି, ସେ କ'ଣ କରିବେ? ତାଙ୍କର କ'ଣ ପାପ? କିନ୍ତୁ ପିଲାମାନେ ତୁମକୁ ଏଜୁକେସନ୍ ଦେଉଛନ୍ତି, ପାଠ ପଢ଼ାଉଛନ୍ତି, 25 ବର୍ଷ ତୁମକୁ ବଡ଼ କରୁଛନ୍ତି, ତାପରେ ତୁମେ ଭୁଲ ପରେ ଭୁଲ କରିପାରୁଛ। ଆଉ ଏମାନେ ଯେତେବେଳେ ମାତୃତ୍ୱ ଲାଭ କରୁଛନ୍ତି, କଷ୍ଟଟା ଜାଣନ୍ତୁ। ଯେଉଁମାନେ ଆର ଶିକାର ହେଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଯେଉଁ ଦୀପିକା ଯେଉଁ ଝିଅଟି, ସେ କଷ୍ଟ ସିଏ କହିପାରିବ। ତାର ଗୋଟେ ଗୋଟେ ଦିନ କଷ୍ଟ ସେ କେମିତି ମେଣ୍ଟଉଛି, କ୍ଷଣିକ ସୁଖ ପାଇଁକି ସବୁ ସର୍ବସ୍ୱ ଜଳାଞ୍ଜଳି ଦେବା କେତେ ବଡ଼ ଭୁଲ ସିଏ କହିପାରିବ। 10 ମାସ 10 ଦିନ କଷ୍ଟ ପାଇଛି, ଲାଇଫ୍ ସାରା କଷ୍ଟ ପାଇବ। ତେଣୁ ଏ ଯେଉଁ ଜିନିଷରୁ ସମସ୍ତେ ନିବୃତ୍ତ ରୁହନ୍ତୁ। କୌଣସି ଝିଅମାନେ ଭୁଲ ପ୍ରଲୋଭନରେ, ଯଦି ତୁମେ ଲିଭ୍ ଇନ୍ ରିଲେସନ୍ ମିନ୍ସ ନୁହଁ ଯେ ତୁମେ ଫିଜିକାଲି ପୁରା ରହିବ ତାଙ୍କ ସାଙ୍ଗରେ। ତୁମେ ସମ୍ପର୍କ ରଖ, କଥାବାର୍ତ୍ତା କର, ବାପା ମାଆଙ୍କୁ କୁହ, ତୁମ ପ୍ୟାରେଣ୍ଟସକୁ କୁହ। ଯଦି ତୁମର ପସନ୍ଦ ହେଉଛି, ସେମାନେ କଥାବାର୍ତ୍ତା କରନ୍ତି, ବାହାଘର କରିଦେବେ ବାପାମାନେ। ତୁମେ ଲୁଚି ଛପିକିରି ଭୁଲ କରନି। ଆଉ ଏ ଭୁଲ କରିକିରି ବ୍ରହ୍ମପୁର ଭଳି ସବୁ ଡିଷ୍ଟ୍ରିକ୍ଟ ଏମିତି ନ ହେଉ। ସବୁ ଡିଷ୍ଟ୍ରିକ୍ଟରେ ହେଉଛି, ବ୍ରହ୍ମପୁରରେ ଜଣାପଡ଼ୁଛି ବହୁତ, ଅନେକ ଭୁବନେଶ୍ୱରରେ ସବୁଆଡ଼େ ବହୁତ ଜିନିଷ ହେଉଛି, ସେଠି ଜଣାପଡ଼ୁଛି, ଏଠି ଜଣାପଡ଼ୁନି। କେଉଁମାନେ ଦାବି ଦେଉଛନ୍ତି, କେଉଁମାନେ ସୁଇସାଇଡ଼୍ କରୁଛନ୍ତି, କେଉଁମାନେ ଛାଡ଼ି ପଳାଉଛନ୍ତି। ଏବେ ଗୋଟେ କାଲି ପରଦିନ ଗୋଟେ ଝିଅ ମୋତେ ଫୋନ୍ କରିଥିଲା। ସେ ପିଲାଟି ବର୍ଷକର ହେଲାଣି, ଏବେ ସେ ଦେଇଛି ମହିଳା ଥାନାରେ, ତା ନାଁ ଦେଇଛି ଗୋଟେ ମାନେ ଏଫଆଇଆର୍ ଦେଇଛି, ତା ନାଁ ରାଗିଣୀ ନା କ'ଣ। ସିଏ ମୋତେ କହିଲା, କ'ଣ କରିବି ମା, ଆପଣ ଟିକେ କୁହନ୍ତୁ। ମୁଁ କହିଲି, ତୁ କ'ଣ କରିବୁ? ନା ସିଏ ମୁଁ କୋର୍ଟ ମ୍ୟାରେଜ୍ କରିଛି, ସେ କହୁଛି ପିଲା ମୋର ନୁହଁ। ମୁଁ କହିଲି, ସେ ପିଲା ତାର ତୋର ନୁହଁ, ତୁ କେମିତି କ'ଣ ପ୍ରୁଭ୍ କରିବୁ? ଆମେ ତ ସେଇଟା ଜାଣିନୁ। ନା ନାଇଁ, ତାରି ପିଲା, ମୁଁ ମୋ ସାଙ୍ଗେ ମେଡ଼ିକାଲ ଯାଇଛି, ସବୁ କରିଛି, ମୁଁ କ'ଣ କରିବି? ମୋତେ ପୁଣି ଧମକ ଦେଉଛି ଆମ ପାଖରେ ରହିବା। ଏଇଭଳି ଅନେକ କେସ୍ ଆସୁଛି। ଆଉ ସାଧାରଣ ଫ୍ୟାମିଲିମାନଙ୍କର ଏଇଟା ବେଶୀ ହେଉଛି, ବହୁତ ଇଏ ହେଉଛି। ଏଇଟା ଗୋଟେ ଯଦି ନାରୀ ଜାତି ଶୃଙ୍ଖଳିତ ହେଇଯିବ, ସବୁ ଗଣ୍ଡଗୋଳ କରିଯିବ। ତାପରେ ଆଉ ଗୋଟେ ଜିନିଷ ନିଶା। ନିଶାଟା ଆମର ସମାଜକୁ କଳୁଷିତ କରିଦେଲାଣି। କାରଣ ମାନେ ବୋଥ୍ ଆଉ ପୁରୁଷ ତାର କୌଣସି ପ୍ରକାର ଟେନସନ୍ ଥିଲେ କି କୌଣସି ପ୍ରକାର ଚିନ୍ତା ଥିଲେ ସେ ବାହାର ଦୁନିଆକୁ ଆସି ନିଶା ଖାଇ। ଏ ଝିଅମାନେ ଯେଉଁ ପ୍ରକାର ପ୍ରୋତ୍ସାହନ କରୁଛନ୍ତି ନିଶା ଖାଇବାକୁ, ସିଗାରେଟ୍ ଖାଉଛନ୍ତି କି ଯାହା କହୁଛନ୍ତି। ମୁଁ ଦୁଇଟି ତିନୋଟି ଝିଅ ମାସକ ତଳେ ମୁଁ ଦେଖିଲି, ତିନି ଜଣ ସିଗାରେଟ୍ ପିଉଥିଲେ ବାଟରେ। ଗଲି, ତାଙ୍କୁ ଦୁଇ ଦୁଇ ପାହାର ଦେଲି ରୋଡ଼ରେ। ତିନୋଟି ପିଲା ତାଙ୍କୁ ନେଇକି ଯାଉଥିଲେ ଆମର ଖଣ୍ଡଗିରି ପାଖରେ। ମୁଁ କହିଲି, ତୁମେ ହଷ୍ଟେଲରେ ପିଲାମାନେ ବାପା ମା' ଛାଡ଼ିଛନ୍ତି କ'ଣ, ନେଲେ ତାଙ୍କ ସହିତ କିଛି ଖରାପ କର୍ମ କରିଥାନ୍ତେ। ପ୍ରଥମେ ପୁରୁଷମାନଙ୍କ ସାଙ୍ଗରେ ଯାଉଛନ୍ତି, ମିଶିକି ନିଶା ଖାଉଛନ୍ତି, ଗଲା ପରେ ଏମାନେ ତାଙ୍କ ସହିତ ଇଏ କରୁଛନ୍ତି। ଏଇଟା ବହୁତ ମାନେ ଆମ ସମାଜ ବହୁତ ଉଶୃଙ୍ଖଳିତ ହେଇଯାଇଛି। ପ୍ରତ୍ୟେକ ଫ୍ୟାମିଲିରେ ସବୁ ପ୍ୟାରେଣ୍ଟସ୍ ମାନେ ଯଦି ସଚେତନ ରହିବେ, ତାହେଲେ ସମାଜ ସୁଧୁରିବ। ସମାଜସେବୀମାନେ କିଛି କରିପାରିବେନି, ସେବିକାମାନେ କିଛି କରିପାରିବେନି, କି ଆମର ନ୍ୟୁଜ୍ ଚ୍ୟାନେଲ୍ ବାଲା କିଛି ବି କରିପାରିବେନି, କି ପ୍ରତ୍ୟେକ ଫ୍ୟାମିଲି, କାରଣ ପ୍ରତ୍ୟେକ ଫ୍ୟାମିଲି ତୁମ ପ୍ରୋବ୍ଲେମ୍ ନିଜେ ସଲ୍ଭ କର। ଝିଅ ଯଦି ଭୁଲ କରିଛି, ଝିଅ ଘର ଫ୍ୟାମିଲି ଯାଇ ତାଙ୍କ ଘରେ, ବାହାର ଲୋକ ଥାର୍ଡ଼ ପର୍ସନ୍ ନ ପଶନ୍ତୁ। ଯେଉଁ ଫ୍ୟାମିଲିରେ ଥାର୍ଡ଼ ପର୍ସନ୍ ପଶେ, ସେ ଘର କେବେ ରୁହେନି। ସମସ୍ତଙ୍କ ଘରେ ଝଗଡ଼ା ଅଛି, ଝାଣ୍ଟି ଅଛି। ଯେଉଁଠି ତୃତୀୟ ବ୍ୟକ୍ତି ପଶିବ, ସେଠି ସମାଧାନ ହେବନି, ବିଭ୍ରାନ୍ତ ହେବ। ତେଣୁ ବୁଦ୍ଧିମାନ ଲୋକ ଯିଏ ସମାଧାନ କରିବ, ଯେଉଁ ଦୁଇ ପକ୍ଷରୁ ବସିକିରି ସମାଧାନ କରିବା କଥା। ଏବେ ବି ଯେଉଁ ଘଟଣା ଘଟୁଛି, ପ୍ରମିଳା ମ୍ୟାଡ଼ାମ୍ ବସିଛନ୍ତି, ସେ ଝିଅର ଫ୍ୟାମିଲି ଏମାନେ ବସିକିରି ଏମାନେ ସମାଧାନ କରିପାରିବେ, ଆଉ କେହି କରିପାରିବେ ନାହିଁ। ସମସ୍ତେ ବହୁତ ଜିନିଷ ବହୁତ କଥା କହିବେ, ତାଙ୍କ ଉପରେ କ'ଣ ବିତୁଛି ସେମାନେ କହିପାରିବେ। ତେଣୁ ଏବେ ନାରୀ ଜାତି ଯଦି ସଚେତନ ରହିବ, ସବୁ ରହିବ। ପ୍ରତ୍ୟେକ ଝିଅମାନେ ଭୁଲ ତ ଅଛି ଲାଇଫ୍ରେ, ଯଦି ଜ୍ଞାତସାରରେ ଭୁଲ ହେଉଛି ତୁମକୁ କ୍ଷମା ନାହିଁ। ଯଦି ଅଜ୍ଞାତରେ ହଁ ତୁମେ ଯାଉଛ, 5 ଜଣ ମିଶିକିରି ବଳାତ୍କାର କରିଦେଲେ, ସେଇଟା ଗୋଟେ ଘଟଣା ଘଟିଗଲା। ତୁମେ ସ୍ୱଇଚ୍ଛାରେ, ତୁମର ଖୋଲା ଚକ୍ଷୁରେ, ତୁମର ଜ୍ଞାତସାରରେ ତୁମେ ସବୁ ପ୍ରକାର ତାକୁ ସ୍କୋପ୍ ଦେଇ ଘରକୁ ଡାକି ତା ସାଙ୍ଗରେ ଯାଉଛ, ତା ସାଙ୍ଗରେ ରାତ୍ରି ଯାପନ କରୁଛ, ତା ସାଙ୍ଗରେ ରହୁଛ। ଯଦି ମିଷ୍ଟେକ୍ ହେଉଛି, ଯେତେବେଳେ ସେ ଖସିଲା, ସମସ୍ତେ ତ ଆଉ ଭଦ୍ର ମୁଖା ପିନ୍ଧା ମଣିଷ ନୁହଁ। ଯିଏ ଭଲ ପିଲାଟି ସେ କେବେ ଭୁଲ କରିବନି। ଯେଉଁମାନେ ବୁଲାଚୋର, ସେମାନେ ଯଦି ଦେଖିଲେ ଏଇଟା ସହଜରେ ମିଳିଯାଉଛି, ତା ପାଖରେ ଫକଟରାମ ଗିରିଧାରୀ 5 ଟଙ୍କା 5 ପଇସା କମଉନି, ସେ କାହିଁକି ଧରା ଦେବ? ସେ ତ ନିଜେ ଖାଇବାକୁ ତା ପକେଟରେ ପଇସା ନାହିଁ। ବାପାର ଥିଲେ ବାପା କ'ଣ ଦେଇଦେବ? ବାପା କ'ଣ କହିଛି ଯା କେଉଁ ଝିଅକୁ ପ୍ରେଗନେଣ୍ଟ କରିବୁ, ପିଲା କରିବୁ, ମୁଁ ତ ଲକ୍ଷ ଲକ୍ଷ ଗଣିଦେବି? ଏମିତି ହେଉଥିଲେ ବାପାର ଝାଳ ବୁହା ଧନ ବାପା କାହିଁ ପୁଅକୁ ଦେବ? ପୁଅ ଚିତା କରିଦେଇଛି, ବୀଣା ବଜେଇବ, ତେଣୁ ବାପା କାହିଁ କରିବ? ତେଣୁ ଏଇସବୁ ଜିନିଷ ପାଇଁକି ସମ୍ପୂର୍ଣ୍ଣ ହେଲେ ନାରୀ ଜାତି ଦାୟୀ। ତେଣୁ ଆମର ନାରୀ ଜାତି ଯଦି ସୁଧୁରି ଯିବେ, ସବୁ ସୁଧୁରି ଯିବେ। ତା ପାଇଁକି କେମିତି କ'ଣ ପିଲାକୁ ହଷ୍ଟେଲରେ ଛାଡ଼ିଲ, ତା ନୀତିଗତି କ'ଣ, ପାଠ ପଢ଼ୁଛି କାହିଁ, ତାକୁ ଗାଇଡ଼ କରନ୍ତୁ। ଆଉ ଯଦି ଏଇ ଯେଉଁ ପୁଅ ପିଲା ସାଙ୍ଗେ ସାଙ୍ଗରେ ବସୁଛି, ତାର ମୋବାଇଲ ରାତିରେ କେତେ ଲେଟ୍ ନାଇଟ୍ରେ ଶୋଉଛି, କ'ଣ କରୁଛି, ଟିକେ ଘର ଲୋକ ଗାଇଡ଼ କରିବା ଦରକାର। ଘର ଲୋକ ଗାଇଡ଼ କଲେ ଏଗୁଡ଼ା ସବୁ କମିଯିବ, ନହେଲେ ଏତେ ବାଟକୁ ଏମାନେ ଯିବେନି। ସୁଇସାଇଡ଼୍ କରିଦେଉଛନ୍ତି। ବହୁତ ପିଲା ଅଛନ୍ତି, ଝିଅମାନେ ପୁଅମାନଙ୍କର ଶିକାର ହେଇକରି ପ୍ୟାରେଣ୍ଟସ୍ମାନଙ୍କୁ କିଛି କହୁନାହାନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ଜାଣିଛନ୍ତି କହିଲେ ଗଣ୍ଡଗୋଳ ହେବ ଭୟରେ।
ତେଣୁ ତାକୁ ସମାଧାନ କରନ୍ତୁ, କଲେ ବହୁତ ମାତ୍ରାରେ କମିଯିବ। ଆଉ କୌଣସି ଝିଅମାନେ ଯେଉଁମାନେ ନିଶା ଖାଉଛନ୍ତି, ଦୟାକରି ସେମାନଙ୍କୁ ମୋର ପର୍ସନାଲ୍ ମାନେ ତାଙ୍କୁ ମୁଁ ଇଏ କରୁଛି, ସେମାନଙ୍କୁ ସେ ଯେଉଁ ଖାଇବା ଦ୍ୱାରା ସେ ଜାଣିବା ଦରକାର, ନାରୀ ଯେତେବେଳେ ନିଶା ଖାଏ ସେ ବ୍ୟଭିଚାରିଣୀ ହେଇଯାଏ। କାରଣ ତାର ଯେଉଁ ସନ୍ତାନଟି ଜନ୍ମ ହେବ, ସେ ଯେତେବେଳେ ଜାଣିବ ମୋ ମା' କ'ଣ ବୋଲି। ନାରୀକି ଯୋଗମାୟା କୁହାଯାଇଛି। ସବୁ ଦେବୀରେ ଗୋଟେ ମା' ତାର ମାତୃତ୍ୱ ଦରକାର ପିଲାମାନଙ୍କ ପାଇଁ। ସେ ଦେବାଦେବୀଙ୍କି ମାର୍ଜନା କରିକିରି ଛୁଆଟିକି ସନ୍ତାନକୁ ଧରେ। ତୁମେ ଯେତେବେଳେ ଭାଙ୍ଗ ଖାଉଛ କି ଗଞ୍ଜେଇ ଖାଉଛ କି ବାହାରେ ମଦ ପିଇକିରି ଯେଉଁ ସନ୍ତାନକୁ ଦେହରେ ରହୁଛ, ସେ ସନ୍ତାନଟି ଜନ୍ମ ନେଲା ପରେ କ'ଣ କରିବ ତୁମକୁ? ତୁମର ପରିଣାମ କ'ଣ ହେବ? କିନ୍ତୁ ଏଇଟା ତ ଗୋଟେ ମାନେ କଳିଯୁଗର ପ୍ରଭାବରେ ଏଇଟା ଗୋଟେ ବହୁତ ସାଂଘାତିକ ଜିନିଷ ଚାଲିଛି। ତାକୁ ଆମେ ତ କରିପାରିବାନି। ତେଣୁ ଯେଉଁଠି ଚାହିଁକିରି ଭଗବାନ ଯଦି ସଦ୍ବୁଦ୍ଧି ଦେବେ, ଏମାନେ ସତ୍ମାର୍ଗରେ ଯିବେ, ସତ୍କର୍ମ କରିବେ। ଏବେ ଆ ପାଇଁକି ସମ୍ପୂର୍ଣ୍ଣ ଯଦି ସ୍ତ୍ରୀଟିଏ ବସୁଛି, ତା ପାଇଁକି ସେ ନିଜେ ଦାୟୀ। କାରଣ ମୁଁ ଯଦି ଜଣକୁ ଖାଦ୍ୟଟିଏ ଦେବି, ସେ ଖାଇବ, ହାଣ୍ଡିରେ ମୁହଁ ପୂରେଇ ଖାଇପାରିବ ନାହିଁ। ତେଣୁ ଯଦି ସୁଯୋଗ ଦିଆହେଲା, ସେମାନେ ଭୁଲ କଲେ। ତେଣୁ ସେଥିପାଇଁକି ନାରୀମାନେ ସୁଧୁରି ଯିବା ଉଚିତ। ଆମର ଯୁବପିଢ଼ି ଆଉ ଆମର ଯେଉଁ ଯୁବତୀମାନେ ରହିଲେ, ସେମାନେ ବାପା ମା' ପଠାଉଛନ୍ତି ପାଠ ପଢ଼ିବାକୁ। ଯଦି ତୁମର ପାଠ ନ ହେଉଛି, ଯଦି ତୁମେ ଚାହୁଁଛ କୌଣସି ପୁରୁଷ ଦରକାର, ବାପା ମାଆଙ୍କୁ କହିଦିଅ, ଆମେ ପାଠ ପଢ଼ିବୁନି, ଆମେ ସଂସାର କରି ରହିବୁ। ତେଣୁ ଏଇଭଳି କଳଙ୍କିତ ଅଧ୍ୟାୟ କରିକିରି ସୋସାଇଟି ଖରାପ ବାର୍ତ୍ତା ଦିଅନି। ସମସ୍ତେ ବହୁତ ଝିଅମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ପାରିବାରିକ ଭିତରେ ଅଛନ୍ତି, ଗରିବ ଘରେ ଜନ୍ମ ହେଇକରି ବାପା ମାଆଙ୍କ ରୋଷଣ କରୁଛନ୍ତି, ବହୁତ ଜିନିଷ କରୁଛନ୍ତି। କିନ୍ତୁ ଏଇଟା ତୁମର ଯେଉଁ କରିଦେଇଛି ଯେ ତୁମେ ଏବେ କରିଦେଇଛନ୍ତି, ଆମେ ଲିଭ୍ ଇନ୍ ରିଲେସନ୍ରେ ପସନ୍ଦ କରୁଛନ୍ତି ରହିବାକୁ, ଛୁଆ ବି ଆମେ ଜନ୍ମ କରିବୁନି, ଏସବୁ ଜିନିଷ ହେଲେ ସୃଷ୍ଟି ତ ଧ୍ୱଂସ ପାଇଯିବ। ସୃଷ୍ଟିର ନିୟମଟାକୁ ଆମେ କ'ଣ ବଦଳେଇ ଦେବା? ସେଇଟା କରେଇଦେଲା ଯେତେବେଳେ କୋର୍ଟ କରେଇ ଦେଇଛି, କାହିଁକି ନା କେତେଟା ମାତ୍ରାରେ କମିଯିବ। ଯେଉଁମାନେ ଭୁଲ ରାସ୍ତାକୁ ଯାଉଛନ୍ତି ସେଇମାନେ ଯିବେ, ଠିକ୍ ଲୋକ ୟାକୁ ଆପଣେଇବେ ନାହିଁ। କିନ୍ତୁ ଏଇଲେ ଠିକ୍ ଲୋକମାନେ ବି ତାକୁ ଆପଣେଇ ଦେଲେଣି। ଯେଉଁମାନେ ମିଷ୍ଟେକ୍ କରୁଛନ୍ତି ବାରମ୍ବାର, ଯେଉଁଟା ସାମାଜିକ ବ୍ୟାଧି ଭଳି ଚାଲିଛି, ଝିଅ ପୁଅ ଭୁଲ ବାଟ କରୁଛନ୍ତି, ସେମାନେ କରିବେନି। ଏବେ ଏଇଟାକୁ ସେମାନେ ପ୍ରଫେସନାଲ୍ କରିଦେଲେଣି ଯେ ଆମେ ଆଉ ବାହାଘର ହେବନି, ଇଏ ହେବନି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆମେ ଏମିତି କଷ୍ଟ ଲାଗୁଛି, ଟିକେ ଟିକେ କହୁଛେ, କିଛି ଆମେ କରିପାରିନି। ଭଗବାନ କେବଳ ୟାକୁ ସମାଧାନ କରିବେ।
ଭଲ ଲୋକ ବି ତ ସେଇ ଖରାପ ବାଟକୁ ତ ହିଁ ଯାଉଛି ନା, ରିଲେସନ୍ ପାଇଁ।
ହଁ, ମୁଁ କହୁଛି। ହଁ, ସେଠି କ'ଣ ହେଉଛି ନା, ମୁଁ କ'ଣ କହିଲି ମୂଳରୁ ଆଇଲି ପ୍ୟାରେଣ୍ଟସ୍। ପ୍ରଥମ ଗୋଟେ ପିଲାର, ଝିଅର, ଝିଅଟି, ଝିଅ ବିଶେଷ କରି ଝିଅ ଉପରକୁ ମୁଁ ଆସୁଛି। ଝିଅଟି ଜାଣିବା ଦରକାର ଘରେ ବା ପ୍ୟାରେଣ୍ଟସ୍ଙ୍କଠୁ ଯେ ତାଙ୍କ ମୁଣ୍ଡରେ ଯଦି ଅର୍ଥର ଲୋଭ ନଥିବ, ମା ବାପାମାନେ କହିବା କଥା, ତୁ ସବୁ କରିବୁ, ଆମ ଆତ୍ମସମ୍ମାନକୁ ନଷ୍ଟ କରିବୁ ନାହିଁ, ଆତ୍ମସମ୍ମାନକୁ କେବେ ତୁ ନଷ୍ଟ କରିବୁ ନାହିଁ। ଏ ଜିନିଷ ଝିଅ ଭିତରେ ଯଦି ପଶେଇ ଦିଆଯିବ, ଝିଅ କେବେ ଭୁଲ କରିବାକୁ ଯାଉନି। ଝିଅମାନେ ଏବେ ସାଧାରଣ ଝିଅମାନେ କ'ଣ କରୁଛନ୍ତି? ଫାଷ୍ଟ ଦେଖୁଛନ୍ତି ଗୋଟେ ପୁଅର ପ୍ରପର୍ଟି କେତେ, ସମ୍ପତ୍ତି କେତେ, ସହଜରେ କେମିତି ସେ ଗୋଟେ ଆଧିପତ୍ୟ ଆଉ ଇଏ ବିସ୍ତାର କରିବ। ଏଇ କେସ୍ରେ ଗଣ୍ଡଗୋଳ ହେଉଛି। ସେ ତା ସମାନ ଜାଗାକୁ ଯାଉନି, ତାର ଯେତିକି ଓଜନ ସେ ଭୋଜନ କରୁନି, ସିଏ ତା ସୀମିତ ଭିତରେ ରହୁନି, ସେ ରାତାରାତି ବଡ଼ ଲୋକ ହିସାବରେ ହାତୀ ମାରିବାକୁ ବସୁଛି, ଯାହାର ପରିଣାମ ଆଜି ଏଇଟା ହେଉଛି। ପ୍ରମିଳା ମା ଯେଉଁ ଦୁଆର ମୁନରେ ବସଉଛି, ତାର ପରିଣାମ ହେଉଛି ଏଇଟା। କେବଳ ଅର୍ଥ ଆଉ ସ୍ୱାର୍ଥ, ଏଠି ପ୍ରେମ ନାହିଁ, ଆଙ୍କର ପ୍ରେମ ନାହିଁ। ପ୍ରଥମେ ଏମାନେ ଧରି ହୁକ ପକାଇଲେ, ତାପରେ ଆଣିଲେ, ତାପରେ ଘରକୁ ବି ଆସୁଛନ୍ତି ରସିକ ନାଗରମାନେ, ଘରକୁ ବି ଆସିବେ। ଘରକୁ ଆସିଲେ ଇଏ ରହିଲେ ଫିକ୍ସ ହେଇକିରି ସେଠି, ତାଙ୍କ ଲିମିଟ୍ କ୍ରସ୍ କଲେ। କଲା ପରେ ସେମାନେ ଭୁଲ କାମ କଲେ। ତାଙ୍କୁ ଯଦି ଆଉ କିଛି ବେଟର୍ ମିଳିଲା, ସେମାନେ ଯାଉଛନ୍ତି। ଝିଅ ତରଫରୁ ବହୁତ ବ୍ୟତିକ୍ରମ ହେଉଛି। ଝିଅମାନେ ଗୋଟେ ଲାଇଫ୍ ନୁହଁ, ପୁଅମାନଙ୍କ ସହିତ ବହୁତ ଲାଇଫ୍ ସହିତ ଖେଳୁଛନ୍ତି। ଖେଳିକିରି ସେମାନେ ଦେଖୁଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଯଦି ଏଠି କିଛି ସର୍ଟେଜ୍ ପଡ଼ିଲା, ସେ ଚିହ୍ନୁନାହାନ୍ତି ଯେ ଏ ପୁଅ କିଏ ମୁଁ ଜାଣିନି, ସେ ଦରକାର ସେ ପୁଅଟି ବି ସୁଇସାଇଡ଼୍ କରିଦେଉଛି। ତେଣୁ ଏଠି ଝିଅର ପ୍ୟାରେଣ୍ଟସ୍ ମାନେ ସଚେତନ ରହିବା ନିହାତି ଦରକାର। ସୋ ମୁଁ ଆମର ମାନେ ଯେତେ ଆମର ସୋସାଇଟିରେ, ଯେତେ ସମାଜରେ ଯେତେ ବାପା ମା' ଅଛନ୍ତି, ସେମାନେ ଠିକ୍ ରହିଲେ ଝିଅମାନେ ଠିକ୍ ରହିବେ, ଝିଅମାନେ ଭୁଲ କରିବେ ନାହିଁ। ଏଇଟା ମୋର ମତ। କାହିଁକି ନା ସେମାନେ ଭୟ କରିବେ, ଆମେ ଏଇ କାମ କଲେ କ'ଣ ହେବ। ଯଦି ସେ ପିଲାକୁ ଘରେ ଖାଦ୍ୟପେୟ ନ ଦିଆଯିବ, ବସ୍ତ୍ର ନ ଦିଆଯିବ, ତାକୁ ଖର୍ଚ୍ଚ ନ ଦିଆଯିବ, ସେ ବାହାରକୁ ଯିବ କି? ଯିବନି। ତେଣୁ ସେ ଏଇ କାମ କରିକିରି ଏତେ ପଇସା ଖର୍ଚ୍ଚ କରି, ଏମିତି ବି ଝିଅମାନେ ପ୍ରଥମେ ପ୍ରଥମେ ପୁଅମାନଙ୍କ ଉପରେ ପଇସା ଖର୍ଚ୍ଚ କରିଦେଉଛନ୍ତି। ତାପରେ ପରିଣାମ ପରେ ଦେଖେଇବା ପାଇଁକି ତାଠୁ ବହୁତ ଜିନିଷ ସେ ଲୁଟ୍ କରୁଛନ୍ତି। ଏଇଟା ଗୋଟେ ମାନେ ନିଶା ଠାରୁ ମାରାତ୍ମକ ଜିନିଷ ହେଇଯାଇଛି ପ୍ରେମ। ମାନେ ଏଇଟା ଗୋଟେ ମାନେ ସଂକ୍ରମିତ ବ୍ୟାଧି ହେଇଯାଇଛି। ପ୍ରେମ ତ ନୁହଁ, ପ୍ରେମ ନାଁରେ ଲୁଟ୍ ଏଇଟା ନାରୀ ସମାଜ କରୁଛି। ଯଦି ନାରୀ ସମାଜ ଏଇଟା କରୁଛି, ତା ପାଇଁ ପ୍ୟାରେଣ୍ଟସ୍ ମାନେ ଠିକ୍ ରହିଲେ ଆଉ ଝିଅମାନେ ଏମିତି କରିବେ ନାହିଁ। ବହୁତ ପରିମାଣରେ ଏଇଟା କମିଯିବ। ତୁମେ ଦେଖିଲ, ତୁମର ତାର ବୟସ ହେଲା, ତାର ଆଟିଚ୍ୟୁଡ଼୍ ଦେଖିଲ, ଯଦି ସିଏ ଆଉ ପ୍ରକୃତ ଏଜୁକେସନ୍ ଯେଉଁ ପିଲାମାନେ ପଢ଼ୁଥିବେ, ଯେଉଁମାନେ ଭଲ ଷ୍ଟୁଡ଼େଣ୍ଟ, ଯେଉଁମାନେ ବେଷ୍ଟ ପିଲା, ଯେଉଁମାନେ ପରଫେକ୍ଟ ପାଠ ପଢ଼ନ୍ତି, ସେମାନେ ଏ ରାସ୍ତାକୁ କେବେ ଯିବେନି। ସେ ତାଙ୍କ କ୍ୟାରିୟର ଦେଖିବେ।
ସେମାନେ ମାନେ ଖରାପ
ଯେଉଁ ଝିଅମାନେ, ଶୁଣ, ନାଇଁ, ଝିଅ ଯେତେ ଯାହା ହେଲେ ଗୋଟେ ଝିଅ ଯିଏ ପ୍ରକୃତ କ୍ୟାରିୟର ବନଉଥିବ, ଏଜୁକେସନ୍ ତାର ପ୍ରପର୍ ଥିବ, ମୁଁ ଗ୍ୟାରେଣ୍ଟି ଦେବି ସେ କେବେ ଏଇ ଲଫଡ଼ାରେ ପଶିବ ନାହିଁ। ସେ ସମ୍ପୂର୍ଣ୍ଣ ନିର୍ଭର କରିବ। ଯଦି କିଏ କ'ଣ କହିଲା, ପ୍ୟାରେଣ୍ଟସ୍ଙ୍କ ଘରେ ଆସିକିରି ତାଙ୍କର ଯିଏ ମୁରବୀ ତାଙ୍କୁ କହିବ ଆଉ ତାଙ୍କ ସାଙ୍ଗରେ ପରାମର୍ଶ ନେବ, ତାପରେ ଆଗକୁ ଯିବ। ଏଇଟା ମୁଁ ଆପଣଙ୍କୁ 100% କହିବି। ପ୍ରକୃତ ପାଠ ଯେଉଁମାନେ ପଢ଼ୁଛନ୍ତି, ଯେଉଁ ଝିଅମାନେ ଏଜୁକେସନ୍, ଯେଉଁମାନଙ୍କର ପ୍ରପର୍ ଭଲ ଏଜୁକେସନ୍, ଭଲ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଟପର୍ କରିବା ପିଲା, ଯେଉଁମାନେ ଏଜୁକେସନ୍କୁ ମାନି ନେଇଛନ୍ତି, ସିଏ କେବେ ଏ ଭୁଲ କରିବେ ନାହିଁ। ତାଙ୍କ କ୍ୟାରିୟର ଠାରୁ ବଡ଼ ଆଉ ଦୁନିଆରେ କେହି ନାହିଁ, ବାପା ମା' ବି ନୁହନ୍ତି। ଏସବୁ ଯେଉଁମାନେ ଜୀବନରେ କିଛି କରିପାରିବେ ନାହିଁ, ଯେଉଁମାନେ ଆଗକୁ ଯାଇପାରିବେ ନାହିଁ, ତୁମେ ନିଜେ ନିଶୁଣି ଲଗେଇବ ସ୍ୱର୍ଗକୁ ନା ଆଉ ତ ସିଏ ପର କାନ୍ଧରେ ଯେମିତି ଇଏ କରି ଚାଲିବେ। ଗୋଟେ ଟୋକାକୁ ଧରିଦେଲେ ସିଏ ସବୁ ଦାୟିତ୍ୱ ନେଲା, ଆମେ ଚାଲିଲୁ। ପ୍ରପର୍ ଜଣେ ଭଲ ଏଜୁକେସନ୍ ଥିବା ପିଲା କେବେ କରିବନି। ଆପଣ ଦେଖନ୍ତୁ, ପ୍ରାୟ ଯଦି ଆମେ ସର୍ଭେ କରିବା କି ଜଣାପଡ଼ିବ, ପ୍ରପର୍ ଏଜୁକେସନ୍ ଥିବା ଝିଅମାନେ ଏମିତି ଏଇ ନଷ୍ଟି କାମ କରିବେ ନାହିଁ। ସିଏ ତାଙ୍କର ତାଙ୍କ ହିସାବରେ ରହିବେ। ଆଉ ଯଦି ତାଙ୍କୁ ମାନେ ଭଲ ଚିନ୍ତାଧାରା ଥିବ, ସେସବୁ କାମ କରିବେ। ତେଣୁ ଏସବୁ ଜିନିଷ ତ ବହୁତ ଜିନିଷ ଅଛି, ଆମେ ତା ଭିତରେ ପଶିପାରିବାନି। କାହାକୁ କିଛି ଯାହାକୁ ତ ଯାହା କହିଦେଲେ, ଆପଣ କାହିଁ କହିଲେ? ପୁରା ଫ୍ରିଡ଼ମ୍ ଦିଆଯାଇଛି। ତା'ର ଡ୍ରେସ୍ ପିନ୍ଧିବା ଠାରୁ ତା'ର ବାତାବରଣ, ଜଣେ ଭଲ ଷ୍ଟୁଡ଼େଣ୍ଟ, ଗୋଟେ ଭଲ ଝିଅ, ତା'ର ଚାଲିଚଳନ ଢଙ୍ଗ ରଙ୍ଗ ଅଲଗା। ଯେଉଁ ଗଛରେ ଯେତେ ଫଳ ଥିବ, ସେ ଗଛ ଝୁକିକିରି ରହିବ। ତେଣୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେ ଧନୀ ଘରର କି ଗରିବ ଘରର ହଉ କି ଯାଉ, ଭଲ ଛୁଆ, ଭଲ ଷ୍ଟୁଡ଼େଣ୍ଟ ଏଇ ଜିନିଷକୁ ଆପଣେଇ ନେବନି। ଲିଭ୍ ଇନ୍ ରିଲେସନ୍, ପ୍ରଥମେ ପ୍ରେମ, ତାପରେ ପାପର ପରିଣୟ, ତାପରେ ସନ୍ତାନ, ତାପରେ ମାନେ ଆତ୍ମହତ୍ୟା, ଏଇସବୁ ଜିନିଷ କରିବ ନାହିଁ। ସିଏ ପ୍ରଥମେ ତା'ର ବଡ଼ ଜିନିଷ ହେଉଛି ତା'ର ଏଜୁକେସନ୍, ତା'ର ଯେଉଁ ମାର୍ଗଦର୍ଶନ, ଦ୍ୱିତୀୟ ହେଉଛି ତା ପ୍ୟାରେଣ୍ଟସ୍, ତୃତୀୟ ଆଉ ସମସ୍ତେ ଆସିଲେ। ଏ ଦୁଇଟାକୁ ସେ ଆପଣେଇ ନେବ, ସେ ତୃତୀୟ ଭୁଲ କରିବାକୁ ଯିବ ନାହିଁ। ତେଣୁ ଆ ପାଇଁକି ସମ୍ପୂର୍ଣ୍ଣ ଦାୟୀ ହେଉଛି ମାନେ ଏଇ ଯେଉଁମାନେ ନିଜେ ନିଜେ ଦାୟୀ। ଯେମିତି ଝରିପୋକ ଭଳିଆ ଲାଇଟ୍ରେ ଆସିକିରି ଉଡ଼ୁଛନ୍ତି, ତାପରେ ଗୋଟେ ମୁହୂର୍ତ୍ତରେ ପର ଝଡ଼ି ଯାଉଛି, ପଡ଼ୁଛନ୍ତି, ଆଉ ପଡ଼ିଲା ପରେ ଛଟ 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 ହେଉଛନ୍ତି, ତାପରେ ଯାହା ଆଉ ଏଇସବୁ ଜିନିଷ ଚାଲିଛି। ତେଣୁ ଏଇ ଜିନିଷକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ସେଠି ଏ ଝିଅଟିକି ଆମେ, ମୁଁ 2-3 ଥର ବାହାରିଲେଣି ଯିବି ବୋଲି ସେ ଯେଉଁ ବ୍ରହ୍ମପୁର ଯିବା ପାଇଁକି। ତେଣୁ ଯେଉଁ ଷ୍ଟେଜ୍କୁ ପଳେଇଲାଣି, ସେଠି ଆମ ହାତରେ ଆଉ କିଛି ନାହିଁ। ତେଣୁ ଗୋଟିଏ ଜିନିଷ ଅଛି, ସେ ଝିଅଟି ଯଦି ନିଜେ ଚାହିଁବ ସବୁ ସମାଧାନ।